ପଲିଟିକାଲ ପାର୍ଟି ସାଙ୍ଗେ ମିଟିଂ କରିଥିଲୁ। ତାପରେ ଏବେ ଆମର ମିଡ଼ିଆ ବ୍ରିଫିଂ ବି ଚାଲିଛି। ତ ସେଇ ବାବଦରେ ଆମେ ଅଲରେଡ଼ି ସବୁ ରେଡିନେସ୍, ଆମର ପ୍ରିପାରେସନ୍ ହେଇଯାଇଛି। ଆମର ଟୋଟାଲ ତିନିଟା ଡିସ୍ପର୍ସାଲ ସେଣ୍ଟରଟା ହବ। ଗୋଟେ ତିତଲାଗଡ଼ରେ ହବ ଡିଏଭି କଲେଜରେ, ଗୋଟେ ଆମର ବଲାଙ୍ଗୀରରେ ହବ ଆଇଟିଆଇ କଲେଜରେ, ଆଉ ଜବାହର କଲେଜ ହବ ପାଟନାଗଡ଼ରେ। ଆମର ଟୋଟାଲ ଆପଣ ସମସ୍ତେ ଜାଣିଥିବେ ପାଞ୍ଚଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ହେଉଛି। ସେଥିପାଇଁ ଆମର ପାଞ୍ଚଟା ରିଟର୍ଣ୍ଣିଂ ଅଫିସର୍ସ ବି ରେଡି ଅଛନ୍ତି, ଆଉ ମୁଁ ନିଜେ ଅଛି ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ପାଇଁ ରିଟର୍ଣ୍ଣିଂ ଅଫିସର। ଆଉ ଆମର ଇଲେକ୍ସନରେ ଗ୍ୟାଜେଟ୍ ନୋଟିଫିକେସନଟା ବାହାରିବ 26th of May 2024କୁ। ସେଇ ଦିନଠୁ ଆମେ ନମିନେସନ ଆକ୍ସେପ୍ଟ କରିବା ଷ୍ଟାର୍ଟ କରିବା। ଲାଷ୍ଟ ଡେଟ୍ ଅଫ୍ ନମିନେସନ ଆମର ରହୁଛି 3rd May 2024। ଆମର scrutiny of all nomination papers ହେବ on 4th May 2024, ଆଉ last date of withdrawal of candidate ରହୁଛି 6th of May 2024। ଆଉ ଆମର ଭୋଟିଂ ହେବ 20th May 2024, ଆଉ ତାପରେ ଆମର ଯେଉଁ କାଉଣ୍ଟିଂ ଦିନ ଅଛି ସେଟା ଅଛି 4th of June. ଆଉ ଆମର ଟୋଟାଲ ଆମର ଯେଉଁ ଆମେ ପୋଲିଂ ଷ୍ଟେସନ୍ସ କରିଛୁ ରେଡି ଆମର ଇଲେକ୍ସନ ପାଇଁ, ସେଠାରେ ଆମର ସବୁ ନମ୍ବରଟା ରହୁଛି 1548। ସେଠାରେ ଆମେ ସବୁ ମିନିମମ୍ ବେସିକ୍ ଫ୍ୟାସିଲିଟିଜ୍ ଦେଇଛୁ। ଆମର ଯେଉଁ ଆସ୍ୟୋର୍ଡ ମିନିମମ୍ ଫ୍ୟାସିଲିଟିଜ୍ ରହୁଛି, ଯେମିତିକି ଆମର ଡ୍ରିଙ୍କିଂ ୱାଟର ଅଛି, ର୍ୟାମ୍ପ ଅଛି, ଲାଇଟ୍, ଫ୍ୟାନ୍। ଆଉ ଆପଣ ସମସ୍ତେ ଜାଣିଥିବେ ମେରେ ଟିକେ ବଲାଙ୍ଗୀରରେ ବି ଖରା ହେଉଛି, ତ ସେଥିପାଇଁ ଆମେ ଗୋଟେ ରେଷ୍ଟ ସେଡ୍ ଟାଇପ୍ ବି ପ୍ଲାନ୍ କରୁଛୁ ସେଠାରେ। ଆଉ ଆପଣ ଆମର ଏବେ ନୂଆ ଗୋଟେ ଇଏ ଆସିଛି କି ଯେଉଁମାନେ 85+ ଏଜ୍ ଯାହାର ଅଛି, ସିନିୟର ସିଟିଜେନ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଏବେ ହୋମ୍ ଭୋଟିଂରେ ବି ପ୍ରସ୍ତାବଟା ରଖା ହେଇଛି। ତ ସେମାନେ ଗୋଟେ ତାଙ୍କର ଡିକ୍ଲାରେସନଟା ଦେବେ। ସେଟା ଆସିଲା ପରେ ଆମେ ସେଇ ହିସାବରେ ପ୍ଲାନ୍ କରିବୁ କି ଆମର କୋଉ ବୁଥରେ କେମିତି ଆମେ ଭୋଟିଂଟା ନେଇପାରିବା ତାଙ୍କର ହୋମ୍ ଭୋଟିଂ। ବଟ୍ ଆପଣ ତ ଦେଖିଥିବେ ଆମର ଏତେ ଉତ୍ସାହ ଅଛି ଆମର ସିନିୟର ସିଟିଜେନ୍ ମାନଙ୍କ ଭିତରେ ବି କି ସେମାନେ ପ୍ରାଉଡଲି କହୁଛନ୍ତି କି ମୁଁ ପୋଲିଂ ବୁଥ୍ ଯାଇକି ଭୋଟ ଦେବି। ତ ସେଟା ବି ଦେ ଆର୍ ଅଲୱେଜ welcome. ଏମିତି ନାହିଁ କି ଆମେ ତାଙ୍କୁ ଇଏ କରୁଛୁ। ସେଟା ତାଙ୍କ ପାଇଁ ଗୋଟେ ଅପସନ୍ ଅଛି। ସେମାନେ ଯଦି ଚାହିଁବେ ଭୋଟିଂ ବୁଥ୍ କୁ ଆସିକି ଭୋଟ ଦେଇପାରିବେ, ଅଦରୱାଇଜ ଆମେ ତାଙ୍କର ହୋମ୍ ଭୋଟିଂ ପାଇଁ ବି ଇଏ କରୁଛୁ। ଆଉ ନେକ୍ସଟ ହେଲା ଆମର ଇମ୍ପୋର୍ଟାଣ୍ଟ ଇଏଟା ଇଲେକ୍ସନ ଏକ୍ସପେଣ୍ଡିଚର ମନିଟରିଂ। ତ ସେଇ ଭିତରେ ଆମର ଆସେମ୍ବଲିରେ ଲେଜିସ୍ଲେଟିଭ ଆସେମ୍ବଲି ପାଇଁ ଯୋଉ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରିବ ତା ପାଇଁ ଆମର ଲିମିଟ୍ ରହୁଛି ଏକ୍ସପେଣ୍ଡିଚରରେ 40 ଲାକ୍ସ ରୁପିଜ। ଆଉ ହାଉସ୍ ଅଫ୍ ପିପଲ ପାଇଁ ଯୋଉ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରିବ ତାଙ୍କ ପାଇଁ ଲିମିଟଟା ରହୁଛି 95 ଲାକ୍ସ। ଆଉ ସେଥିପାଇଁ ଆମେ ଅଲରେଡି ଆମର ଫ୍ଲାଇଂ ସ୍କ୍ୱାଡ୍ ହେଇଯାଇଛି, ଆମର assistant expenditure observer already appoint ହେଇଛନ୍ତି, ଆମର ଗୋଟେ ଭିଡ଼ିଓ ସର୍ଭେଲାନ୍ସ ଟିମ୍ ଆଉ ଭିଡ଼ିଓ ଭିଭିଂ ଟିମ୍ ବି ହେଇଯାଇଛି, ଆଉ ଆମର ଏମସିସି ସ୍କ୍ୱାଡ୍ ବି ସେଇ ଭିତରେ ସେଟା ସେମାନେ ଇଏ କରିବେ। ଆମର ସବୁ ଯୋଉ ଟିମ୍ ହେଇଛି ସେମାନେ ଗୋଟେ ଆଜ ଅ କୋଅର୍ଡିନେସନରେ କାମ କରିବେ। ଆଉ ଇଭନ୍ ଦୋ ଆମର ଯୋଉ ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବି ଯୋଉମାନେ ଏନଫୋର୍ସମେଣ୍ଟ ଏଜେନ୍ସିଜ ଅଛନ୍ତି, ଯେମିତିକି IT ହେଲା, ତାପରେ ଜିଏସଟି ହେଲା, ଆମର ଫରେଷ୍ଟ ହଉ, ଏକ୍ସାଇଜ ହଉ, ଷ୍ଟେଟ୍ ପୁଲିସ ହଉ, ଆମେ ସମସ୍ତେ ମିଶିକି ଆମର ଡେଟାବେସ୍ ଆମେ ସେୟାର କରୁଛୁ। ତ ସେଇ ହିସାବରେ ଯୋଉଟାକି ଆମେ ଆଭଏଡ କରିବା, ଯୋଉଠି ଆମର ଫ୍ରିବିଜ୍ ହଉ, ଲିକର ହଉ, ଡ୍ରଗ୍ସ ହଉ ୟା କ୍ୟାଶ ଫ୍ଲୋଟା ହଉ, ସେଟା ଆମେ ସବୁ ମନିଟର କରୁଛୁ ଆଉ ଇମିଡିଏଟଲି ତା ଅଗେନ୍ଷ୍ଟ ଷ୍ଟ୍ରିକ୍ଟ ଆକ୍ସନଟା ନେଉଛୁ। ଠିକ ଅଛି।
ଜେନେରାଲ ଇଲେକ୍ସନ ଅଛି 2024, ତା ପାଇଁ ଆମର ପୁଲିସ ତରଫରୁ ବି ବିସ୍ତୃତ ଭାବରେ ଆରେଞ୍ଜମେଣ୍ଟ କରାଯାଉଛି। ଇନିସିଆଲ ପ୍ରିପେୟାର୍ଡନେସରେ ଆମର ଯୋଉ କନଫିଡେନ୍ସ ବିଲ୍ଡିଂ ମେଜର୍ସ ଅଛନ୍ତି, ଯୋଉଟାକି ପାଟ୍ରୋଲିଂ ଥାନ୍ତୁ, ଫ୍ଲାଗ ମାର୍ଚ୍ଚ, ସିଏପିଏଫ ର ୟୁଜ୍ କରିକି ଗାଁ ଗାଁରେ ଆମର ପୋଲିସ ଷ୍ଟେସନ ଟିମ୍ ବି ଯାଇକି ଭିଜିଟ୍ କରିକି ସେଠିକା ସର୍ଭେ କରାଉଛନ୍ତି। ସେକେଣ୍ଡ, ପ୍ରିଭେଣ୍ଟିଭ ପାର୍ଟରେ ଯୋଉ ଅଛି, ଆମର ୱାରେଣ୍ଟ ଡ୍ରାଇଭ୍ ଚାଲିଛନ୍ତି, ଯାହା ଭିତରେ ଯୋଉ ୱାରେଣ୍ଟ ପେଣ୍ଡିଂ ଅଛନ୍ତି ତାଙ୍କ ଅଗେନ୍ଷ୍ଟରେ ଆକ୍ସନ ନିଆଯାଉଛି। ଯୋଉଟାକି କିଛି ମିସକ୍ରିଆଣ୍ଟସ୍ ଅଛନ୍ତି ଲୋକାଲ ଲେଭେଲରେ, କିଛି ଲୋକଙ୍କ ଇସ୍ୟୁ କରିପାରିବେ, ତାଙ୍କ ଅଗେନ୍ଷ୍ଟରେ ଆମେ 107, 110ରେ ତାଙ୍କୁ ବାଉଣ୍ଡ ଡାଉନ୍ ବି କରାଯାଉଛି। ଥର୍ଡ, ଆମର ଅଲଗା ଅଲଗା ଜାଗାରେ ନାକା ନାଇଟ୍ ଟାଇମ୍ର, ଡେ ଟାଇମ୍ର ବି କଣ୍ଟିନ୍ୟୁଅସଲି କରାହେଇଛନ୍ତି। ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡର ଏରିଆଜରେ ନାକାର ରହୁଛି। କିଛି ଇଲିଗାଲ ଯୋଉ ଏକ୍ସାଇଜ ରିଲେଟେଡ୍ ଥିବ, କଫ୍ ସିରପ୍ ରିଲେଟେଡ୍ ଥିବ, ତା ବି ଆମର ଆକ୍ସନ ଚାଲିଛି। ତା ଭିତରେ ସିଜର୍ସ ବି ଆମେ କରିଛୁ। ଏଇଟା କଣ୍ଟିନ୍ୟୁ ରହିବ ଇଲେକ୍ସନ ଯାଏ। ସେକେଣ୍ଡ ପାର୍ଟ ଯୋଉ ଅଛି ଆମର, ଯୋଉଟା କି ଇଲେକ୍ସନ ରିଲେଟେଡ୍ ଏମସିସି ଭାୟୋଲେସନ୍ସ ଥାନ୍ତୁ କି କିଛି ଅଲଗା ଯୋଉ ଇଲିଗାଲ ଟାଇପର ଯୋଉ ଚଳିବ, ତାର ରିପୋର୍ଟିଂ ପାଇଁ ଆମ ସମସ୍ତଙ୍କ ଅନୁରୋଧ ରହିବ କି ଆମର ଗୋଟେ 1950 ବୋଲି ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ ଅଛି, ପୁଲିସର ବି 112 ଅଛି। ନିୟରେଷ୍ଟ ପୋଲିସ ଷ୍ଟେସନ ବି ଯୋଉ ଅଛନ୍ତି ସେଠି ବି ସେମାନେ ରିପୋର୍ଟ କରିପାରିବ। ଆମ ତରଫରୁ ତା ଅଗେନ୍ଷ୍ଟରେ ସ୍ୱିଫ୍ଟ ଆକ୍ସନ ନିଆଯିବ, କୋଉ ବି ପ୍ରକାରର ଭାୟୋଲେସନ ରହିବ। ଲାଷ୍ଟର ଯୋଉ ଅଛି ସୋସିଆଲ ମିଡ଼ିଆ ରିଲେଟେଡ୍, ମୁଁ ଆପଣଙ୍କୁ କହିବାକୁ ଚାହିଁବି କି ଆମର ଡେଡିକେଟେଡ୍ ଗୋଟେ ସୋସିଆଲ ମିଡ଼ିଆ ମନିଟରିଂ ଟିମ୍ ବନା ହେଇଛି, ଯୋଉଟାରେ କି ପୁରା କଣ୍ଟେଣ୍ଟ ମନିଟର କରୁଛନ୍ତି। କିଛି ଫଲ୍ସ ନ୍ୟୁଜ୍, ଫେକ୍ ନ୍ୟୁଜ୍ ଥାଉ କି କିଛି ରୁମର ଭଳିଆ ଯୋଉ ସ୍ପ୍ରେଡ୍ କରାଯାଉଛି, ଆପଣଙ୍କ ଥ୍ରୁ ମୁଁ ଅନୁରୋଧ କରିବାକୁ ଚାହିଁବି କି ଏମିତି ଯୋଉ ବି ଆପଣ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ, ତାର ଭେରିଫାଏ କରନ୍ତୁ, ତାର ସର୍ଚ୍ଚ କରନ୍ତୁ, ଗୁଗଲରେ ଥାନ୍ତୁ କି ଅଲଗା ସୋର୍ସ ଥ୍ରୁ, ୟା ଫିର ଆମକୁ ଆପ୍ରୋଚ୍ କରନ୍ତୁ, ଆମେ ବି ତାର ଜେନ୍ୟୁନିଟି ବିଷୟରେ କହିଦେବା। ବଟ୍ ଏମିତି ଖାଲି ବ୍ଲାଇଣ୍ଡଲି ଫରୱାର୍ଡ ୟା ରିପୋଷ୍ଟ କରନ୍ତୁ ନାହିଁ। ସେଟା ବି ଗୋଟେ ଗୁନା ଅଛି, ଆଇନ ହିସାବରେ ସେଟା ବି ଲାଏବଲ ରହିବ ପ୍ରୋସିକ୍ୟୁସନ ପାଇଁ। ତ ଏଇଟା ଗୋଟେ ଅଛି। ତଥାପି ଆମ ତରଫରୁ ବି ଟିମ୍ ପ୍ରସ୍ତୁତ ଅଛନ୍ତି, ଅଗର ଏମିତି କିଛି ଆସିଲେ ତ ତାଙ୍କ ଅଗେନ୍ଷ୍ଟରେ ବି ଆମେ ଆକ୍ସନ ନେଇଯିବା। ଆମର ଯେହେତୁ LW affected areas ଅଛନ୍ତି, ଚାରିଟା ପୋଲିସ ଷ୍ଟେସନ, ତିନି ବ୍ଲକ ଭିତରେ, ତ ସେଇ ଏରିଆ ପାଇଁ ବି ଆମର ଭଲରେ ଆରେଞ୍ଜମେଣ୍ଟ କରାଯାଇଛି। ତା ଭିତରେ ଆମର preventive area domination operations plus ଲୋକଙ୍କ ସାଙ୍ଗରେ କମ୍ୟୁନିକେସନ ବଢ଼ାଇବା ପାଇଁ ସିଭିକ୍ ଆକ୍ସନ ପ୍ରୋଗ୍ରାମ ଚାଲିଛନ୍ତି। ଇଲେକ୍ସନ ପାଇଁ ବି ତା ଏରିଆ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟସ୍ କରାଯିବ, ଯାହା ଭିତରେ ଆମର CAPF, CSOG, DVF ତଥାପି ଲୋକାଲ ପୋଲିସର କମ୍ପୋନେଣ୍ଟ ଇନଭଲ୍ଭ ରହିବ। ତ ଆମେ ପୁରା ପ୍ରସ୍ତୁତ ଭାବରେ ଆରେଞ୍ଜମେଣ୍ଟ କରୁଛୁ କି କେମିତି ଏ ଇଲେକ୍ସନ ଫ୍ରି ଆଣ୍ଡ ଫେୟାର ମ୍ୟାନରରେ ୱିଦାଉଟ୍ ଭାଇଲେନ୍ସ କରାଯିବ। ଏମିତି କିଛି ୟା ଭିତରେ ଲୋକମାନଙ୍କ ଅନୁରୋଧ ରହିବ, ଅଧିକ ମାତ୍ରାରେ ଇଏ ଯେଉଁ ତାଙ୍କର ଅଧିକାର ଅଛି ଭୋଟ ଦେବାର, ତାକୁ ଆମେ କେମିତି ଫ୍ରି ଫେୟାର ମ୍ୟାନରରେ ଦେବା, ସେଟା ଆମେ ରେସ୍ପନ୍ସିବିଲିଟିରେ। ମୁଁ ଯେମିତି କହିଛି ଆପଣଙ୍କୁ କି ଯୋଉଟା ବି ଭାଇଲେନ୍ସ ରିଲେଟେଡ୍ ଇଏ ରହିବ, ବଲାଙ୍ଗୀର ତ ଆମର ଶାନ୍ତିର ଅଞ୍ଚଳ ଅଛି। ଆମ ଲାଷ୍ଟ ଇଲେକ୍ସନରେ ବି ମୋର ଲେସ୍ ପୁରା ଶାନ୍ତି ଶୃଙ୍ଖଳା ସହିତ ହେଇଥିଲା। ଏଥରେ ବି ଆମେ ପ୍ରିଭେଣ୍ଟିଭ ଆଜ୍ ୱେଲ୍ ଆଜ୍ ଅଗର କିଛି ସେମିତି ହେଲେ ବି ତା ଅଗେନ୍ଷ୍ଟରେ ବି ଆକ୍ସନ ପାଇଁ ପ୍ରସ୍ତୁତ ଅଛୁ। ପ୍ରିଭେଣ୍ଟିଭ ଆକ୍ସନ ଭିତରେ ମୁଁ ଯେମିତି କହିଲି କି ଯୋଉ ୱାରେଣ୍ଟସ୍ ଥିବ ଆମର, କିଛି ଯୋଉ ମିସକ୍ରିଏଣ୍ଟସ୍ ଅଛନ୍ତି, ତାଙ୍କ ଅଗେନ୍ଷ୍ଟରେ 107, 110 ଦେଇକି ଆମେ ତାଙ୍କୁ ବାଉଣ୍ଡ ଅନ୍ ବି କରାହେଇଛି। ତତ୍ସହିତ ଆମର ପାଟ୍ରୋଲିଂ ଟିମ୍ସ ରହିବ, ଆମର କିଛି ଆଡିସନାଲ ଟିମ୍ସ ଡିପ୍ଲୟ କରାଯିବ, ଯୋଉଟା କି ଭାଇଲେନ୍ସ ଫ୍ରି କେମିତି ଇଲେକ୍ସନ କରାଯିବ ତା ପାଇଁ ଆମେ ଚେଷ୍ଟା କରିବୁ।